କୂଳ ଲଙ୍ଘୁଛି ବୈତରଣୀ, ଉଗ୍ର ରୂପ ନେଉଛି ଜଳକା ଓ ସୁବର୍ଣ୍ଣରେଖା। ବନ୍ୟା ଘେରରେ ତଳିଆ ଅଞ୍ଚଳ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର 138 ଟିମ୍ ମୁତୟନ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲା ଦାୟିତ୍ୱରେ ଚାରି ବରିଷ୍ଠ ଅଧିକାରୀ।
ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସାଇଣ୍ଟିଫିକ୍ ଏବଂ ପୁଲିସର ଖୋଳତାଡ଼। ଅଭିଯୁକ୍ତ ଯୁବକକୁ ପଚରାଉଚରା। ଜଣେ ସିକ୍ୟୁରିଟି ବହିଷ୍କାର। କ୍ୟାମ୍ପସରେ ଫାଣ୍ଡି ସ୍ଥାପନା ପାଇଁ ଡିଜିପିଙ୍କୁ ଭିସିଙ୍କ ଚିଠି।
ହରିଦ୍ୱାର ମନସାଦେବୀ ମନ୍ଦିରରେ ଦଳାଚକଟା, 6 ମୃତ, 15 ଆହତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କେମିତି ଘଟିଲା ଅଘଟଣ, ହେବ ବିଚାର ବିଭାଗୀୟ ତଦନ୍ତ। ସେପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା।
ଗାଜାରେ ଇସ୍ରାଏଲର ରକ୍ତର ହୋଲି। ଖାଦ୍ୟ ସାମଗ୍ରୀ ନେବାବେଳେ ଶରଣାର୍ଥୀଙ୍କୁ ଟାର୍ଗେଟ। ଟ୍ୟାଙ୍କରୁ ଅତର୍କିତ ଗୁଳିବର୍ଷା, ଚାଲିଗଲା 53 ଜୀବନ। ସେପଟେ ଲେବାନନରେ ଡ୍ରୋନ୍ ଆକ୍ରମଣ। ହିଜବୁଲା କମାଣ୍ଡର ଅଲି ଅବ୍ଦ ଅଲ୍ କାଦରକୁ ହତ୍ୟା କଲା ଆଇଡିଏଫ୍।
ମନ୍ କି ବାତ୍ରେ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ବଖାଣିଲେ ଦେଶର ସଫଳତା। ସଂକୀର୍ତ୍ତନ ଜରିଆରେ ବନାଗ୍ନି ନେଇ ସଚେତନ କରୁଥିବା କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ କଲେ ପ୍ରଶଂସା। କହିଲେ, ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ବୟନ ଶିଳ୍ପର ଶକ୍ତି।
ଫିଡେ ମହିଳା ଚେସ୍ ବିଶ୍ୱକପ୍ ଫାଇନାଲ। ଦିବ୍ୟା ହମ୍ପି ପ୍ରଥମ ଗେମ୍ ଡ୍ର। ଆଜି ଖେଳିବେ ଦ୍ୱିତୀୟ କ୍ଲାସିକାଲ ମ୍ୟାଚ୍। ଯିଏ ଜିତିବ ଭାରତ ଚାମ୍ପିୟନ। ଡ୍ର ହେଲେ ସୋମବାର ଟାଇ ବ୍ରେକ୍ରେ ଫଳାଫଳ ନିର୍ଣ୍ଣୟ।